ଇଲେକ୍ସନ ମୁଡ୍ରେ ତିନି ଦଳ। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୀତିର ମଇଦାନରେ ବିଗ୍ ଫାଇଟ୍। ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। 24ରେ ପଶ୍ଚିମ ଓଡ଼ିଶାରେ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଓ ବଲାଙ୍ଗୀରରେ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ଏପଟେ ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ କଂଗ୍ରେସ କ୍ୟାମ୍ପ। କଂଗ୍ରେସର ବରିଷ୍ଠ ନେତା ସଭାସ୍ଥଳ ପରିଦର୍ଶନ କରିଛନ୍ତି।
ଗଡ଼ ମଜବୁତ ପାଇଁ ବିଜେଡିର ପ୍ରୟାସ, ଶକ୍ତି ସଂଗ୍ରହ କରୁଛି ବିଜୁ ଜନତା ଦଳ। ବିଜେପୁରର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଣୟ ସାହୁ ବି ଶଙ୍ଖ ଫୁଙ୍କିଛନ୍ତି। ସେପଟେ 24ରେ ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା ଓ ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ନବୀନଙ୍କର ରହିଛି ମେଗା ଶୋ। ବଲାଙ୍ଗୀରରେ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ଯୁବବର୍ଗଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଝାରସୁଗୁଡ଼ାରେ କଂଗ୍ରେସ ଛାଡ଼ି ବିଧାୟକ ନବ ଦାସ ବିଜେଡିରେ ସାମିଲ ହେବେ। ଏଥିପାଇଁ ବିଜେଡି ଆୟୋଜନ କରୁଛି ସମାବେଶର। ନିର୍ବାଚନ ପାଇଁ ପ୍ରସ୍ତୁତ ବିଜେଡି, ଆଉ ଭଲ ପ୍ରଦର୍ଶନ ନେଇ ନବୀନ ବି ପୁରା confident.
I am sure that the Biju Janata Dal will do extremely well in the forthcoming elections.
ହେବ ୟୁଥ୍ ସମାବେଶ, ଝାରସୁଗୁଡ଼ାରେ ଅନ୍ୟ ସରକାରୀ କାର୍ଯ୍ୟକ୍ରମ ଅଛି, ହସ୍ପିଟାଲର ଗୋଟେ ଭିତ୍ତିପ୍ରସ୍ତର ଦେବେ ଏବଂ ଦଳୀୟ ସମାବେଶ ହେବ ସେ ଜାଗାରେ।
ବିଜୁ ବାହିନୀ ଭଳିଆ ସ୍କିମ୍ ଯେନ୍ଟା ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍, ସେ ସ୍କିମ୍ରେ ଯୁବକମାନେ ବହୁତ ଉତ୍ସାହିତ ହେଇଛନ୍। ନିଜର ଗାଁରେ ସେମାନେ କିଛି ଟ୍ରେନିଂ ବି ପାଇଛନ୍, ସୋସିଆଲ ସର୍ଭିସ୍ କାଣା ଅଛି, ଲୋକଙ୍କ ପାଇଁ କାଣା କାମ କରବାର କଥା, ଛୋଟ ଛୋଟ କଥା ଯେନ୍ତା ହସ୍ପିଟାଲ ହଉ କି ଏଇଟା ହଉ କି ଛୋଟ ଛୋଟ କାମ ମାନେ ସେମାନେ ଯାଇକି ସେନେ ଯୋଗଦାନ ଦଉଛନ୍।
ଏପଟେ ରାହୁଲଙ୍କ ସମାବେଶକୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। 25ରେ ଭୁବନେଶ୍ୱର ତମାଣ୍ଡୋ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବା ସହ କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମଙ୍ଗଳବାର ଏଆଇସିସିର ସମ୍ପାଦକଙ୍କ ସହ ଏସ୍ପିଜିର ଏକ ଟିମ୍ ସଭାସ୍ଥଳ ପରିଦର୍ଶନ କରି ଫେରିଛନ୍ତି। ରାଜ୍ୟରେ ଚାଷୀ ସମସ୍ୟା ଓ ବେକାରୀ ସମସ୍ୟା ହିଁ ରାହୁଲଙ୍କର ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି ଏଆଇସିସି ସମ୍ପାଦକ।
राहुल जी आएंगे, वो बताएंगे, लेकिन हमारा उड़ीसा का लोग, उड़ीसा का किसान, उड़ीसा का जो बेरोजगार युवा है, जो गरीब लोग हैं, जो उड़ीसा के मुद्दे हैं जिनसे जनता त्रस्त है, वो जनता राहुल जी से कुछ उम्मीद रखेगी कि उन पर राहुल जी कुछ ध्यान देंगे।
ରାହୁଲ ଜୀ ଯେଉଁ ସର୍ବଭାରତୀୟ ସ୍ତରରେ ଗୋଟେ ସୁନାମ ଅର୍ଜନ କରିଛନ୍ତି, ଚାଷୀ ଋଣ ଛାଡ଼, ସବୁ ଚାଷୀ ବାହାରିଛନ୍ତି ଆସିବା ପାଇଁ। ଆମେ ରାହୁଲ ଗାନ୍ଧୀଙ୍କ ତୁଣ୍ଡରୁ ଶୁଣିବୁ ରାସ୍ତା।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଲଢ଼େଇ ଜମୁଛି। ଆରୋପ ପ୍ରତ୍ୟାରୋପ ଭିତରେ ପ୍ରଚାର ଲଢ଼େଇ ବି ଜୋରଦାର। ତେବେ ଭୋଟରଙ୍କୁ କିଏ ପ୍ରଭାବିତ କରିପାରୁଛି ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ଅଜେଶ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।